ଏକଦା ଏକ ଶିଶୁ ଜନ୍ମ ହେବାକୁ ଯାଉଥିଲା। ଜନ୍ମର କିଛି ମୁହୂର୍ତ୍ତ ପୂର୍ବରୁ ସେ ଈଶ୍ୱରଙ୍କୁ ପଚାରିଲା, "ପ୍ରଭୁ, ମୁଁ ତ ବହୁତ ଛୋଟ। ମୁଁ ନିଜେ ମଧ୍ୟ ମୋର କାମ କିଛି କରିପାରିବି ନାହିଁ। ପୃଥିବୀରେ ମୁଁ କିପରି ବଞ୍ଚିବି, ଦୟାପୂର୍ବକ ମୋତେ କୁହନ୍ତୁ। ମୁଁ କୌଣସି ସ୍ଥାନକୁ ଯିବାକୁ ଚାହେଁ ନାହିଁ, କାରଣ ମୋର ଏଠି କିଛି ଅସୁବିଧା ହେଉନାହିଁ।" ଭଗବାନ କହିଲେ, "ମୋର ଅନେକ ଦୂତ ଅଛନ୍ତି। ସେମାନଙ୍କ ମଧ୍ୟରେ ମୁଁ ତୁମ ପାଇଁ ଜଣକୁ ବାଛିଛି। ସେ ତୁମର ସମସ୍ତ ପ୍ରକାର ଯତ୍ନ ନେବେ।" ଏହା ଶୁଣି ଶିଶୁଟି କହିଲା, "କିନ୍ତୁ ତୁମେ ମୋତେ କୁହ ଯେ ସ୍ୱର୍ଗରେ ମୁଁ ଗୀତ ଗାଇବା ଏବଂ ହସିବା ଛଡ଼ା ଆଉ କିଛି ଜାଣିନାହିଁ, ଯାହା ମୋ ପାଇଁ ଖୁସି ହେବା ପାଇଁ ଯଥେଷ୍ଟ ଅଟେ। ମୋର ଜନ୍ମ ପରେ ମୁଁ ଖୁସି ହୋଇପାରିବି ତ?" ଭଗବାନ କହିଲେ, "ତୁମର ଦୂତ ତୁମ ପାଇଁ ଗୀତ ଗାଇବେ ଏବଂ ପ୍ରତିଦିନ ତୁମକୁ ହସାଇବେ ଏବଂ ତୁମେ ତାଙ୍କ ସ୍ନେହପୂର୍ଣ୍ଣ ମମତା ଅନୁଭବ କରିବ ଏବଂ ଖୁସି ହେବ।" ପୁଣି ଶିଶୁଟି ପଚାରିଲା, "ଯେତେବେଳେ ସେଠାରେ ଥିବା ଲୋକମାନେ ମୋ ସହିତ କଥାବାର୍ତ୍ତା କରିବେ, ମୁଁ କିପରି ବୁଝିବି? ମୁଁ ତ ସେମାନଙ୍କର ଭାଷା ଜାଣିନାହିଁ।" ଭଗବାନ କହିଲେ, "ତୁମର ଦୂତ ତୁମକୁ ମଧୁର ଏବଂ ସୁନ୍ଦର ଶବ୍ଦ କହିବେ, ଏମିତି ଶବ୍ଦ ଯାହା ତୁମେ ଏଠାରେ ଶୁଣିନାହଁ ଏବଂ ବହୁତ ଧୈର୍ଯ୍ୟ ଏବଂ ଯତ୍ନର ସହିତ ତୁମର ଦୂତ ତୁମକୁ କହିବା ଶିଖାଇବେ।" ତାପରେ ଶିଶୁଟି କହିଲା, "ମୁଁ ଯେତେବେଳେ ତୁମ ସହିତ କଥା ହେବାକୁ ଚାହିଁବି, ମୁଁ କ'ଣ କରିବି?" ଭଗବାନ ଉତ୍ତର ଦେଲେ, "ତୁମର ଦୂତ ତୁମକୁ ପ୍ରାର୍ଥନା କରିବା ଶିଖାଇବେ ଏବଂ ସେହି ଉପାୟରେ ତୁମେ ମୋ ସହିତ କଥାବାର୍ତ୍ତା କରିବାକୁ ସମର୍ଥ ହେବ।" ପୁଣି ଶିଶୁଟି ପଚାରିଲା, "ମୁଁ ଶୁଣିଛି ଯେ ପୃଥିବୀରେ ଖରାପ ଲୋକ ମଧ୍ୟ ଅଛନ୍ତି। କିଏ ମୋତେ ସେମାନଙ୍କଠାରୁ ରକ୍ଷା କରିବ?" ଭଗବାନ ଶିଶୁକୁ କହିଲେ, "ଏଥିପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ। ନିଜ ଜୀବନ ବିପଦରେ ଥିଲେ ବି ତୁମର ଦୂତ ତୁମକୁ ରକ୍ଷା କରିବେ। କିନ୍ତୁ ମୁଁ ସବୁବେଳେ ଦୁଃଖ ଅନୁଭବ କରିବି, ଯେହେତୁ ମୁଁ ତୁମକୁ ଦେଖିପାରିବି ନାହିଁ।" ଶିଶୁଟି ଭଗବାନଙ୍କୁ କହିଲା। ଭଗବାନ କହିଲେ, "ତୁମେ ଏ ବିଷୟରେ ଚିନ୍ତା କର ନାହିଁ। ତୁମର ଦୂତ ସର୍ବଦା ମୋ ବିଷୟରେ ତୁମ ସହିତ କଥାବାର୍ତ୍ତା କରିବେ।" ଏବଂ ଶିଶୁଟି ଭଗବାନଙ୍କୁ କାନ୍ଦି କାନ୍ଦି ପଚାରିଲା, "ହେ ଭଗବାନ, ମୁଁ ବର୍ତ୍ତମାନ ଯିବି, ମୋର ସମୟ ତ ହୋଇଗଲାଣି। ଦୟାକରି ମୋତେ ସେଇ ଦୂତଙ୍କ ନାମ କୁହ, ଯିଏ ମୋ ପାଇଁ ଏତେ ସବୁ କାମ କରିପାରିବେ।" ଭଗବାନ କହିଲେ, "ଦୂତଙ୍କର ନାମରେ କୌଣସି ଗୁରୁତ୍ୱ ନାହିଁ। କେବଳ ଜାଣ ଯେ ତୁମେ ତାଙ୍କୁ ମା ମା ବୋଲି କହି ଡାକିବ। ସିଏ ହିଁ ତୁମ ପାଇଁ ସବୁ କିଛି କରିବେ।" ତ ଫ୍ରେଣ୍ଡସ୍, ମା ହେଉଛି ଏମିତି ଜଣେ, ଯିଏ ଆମକୁ ଏ ଦୁନିଆକୁ ଆଣନ୍ତି ଏବଂ ଦୁନିଆରେ ବଞ୍ଚିବା ମଧ୍ୟ ଶିଖାନ୍ତି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।